ବନ୍ଦ ନାଁରେ କଂଗ୍ରେସ ନେତା ଓ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ରାସ୍ତାରେ ଲୋକଙ୍କ ସହ ଧସ୍ତାଧସ୍ତି। ଚିକିତ୍ସା ପାଇଁ ଯାଉଥିବା ଡାକ୍ତର ଓ ରୋଗୀଙ୍କୁ ବି ଛାଡ଼ିଲେନି ବାଟ। ଫିଙ୍ଗିଦେଲେ ଗରିବ ଜଳଖିଆ ଦୋକାନୀର ଖାଦ୍ୟ। ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବନ୍ଦ ଡାକରା ଦେଇ ଆଜି ସାରା ରାଜ୍ୟରେ ଗୁଣ୍ଡାଗିରି କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଇଏ ରାଜଧାନୀ ଭୁବନେଶ୍ବରର ଦୃଶ୍ୟ। ଅତି ଜରୁରୀ କାମରେ ଯାଉଥିବା ଲୋକଙ୍କୁ ରାସ୍ତାରେ ଅଟକାଇ ହଇରାଣ କଲେ। କାହାର ଗାଡ଼ି ଚାବି ଛଡ଼ାଇ ନେଲେ ତ କାହାକୁ ଅସଭ୍ୟ ଭାଷାରେ କଲେ ଗାଳିଗୁଲଜ।
ବ୍ୟାଙ୍କ ହେଲା କୌଣସି ଜିନିଷ ପାଇଁ ବ୍ୟାଙ୍କ ଆଉ ପୋଷ୍ଟ ଅଫିସ, ମେଡିସିନ ଷ୍ଟୋର ଏଇଗୁଡ଼ା ବନ୍ଦ ହେବ ନାହିଁ। ନାଇଁ, ବ୍ୟାଙ୍କ ଆପଣ ଦେଖାନ୍ତୁ କୋଉଠି ବ୍ୟାଙ୍କ ହେଲା ଆପଣଙ୍କର ବନ୍ଦ ରହିବ ବୋଲି ଲେଖା ହେଇଛି।
ବନ୍ଦ ନାଁରେ ସେତେବେଳେ ସୀମା ଟପିଲେ କଂଗ୍ରେସ କର୍ମୀ, ଯେତେବେଳେ ରାସ୍ତାରେ ଯାଉଥିବା ରୋଗୀଙ୍କୁ ବି ଅଟକାଇଲେ। ଚିକିତ୍ସା ପାଇଁ ବାହାର ରାଜ୍ୟରୁ ଆସିଥିଲେ କର୍କଟ ରୋଗୀ, ତାଙ୍କୁ ଯିବାକୁ ଦେଲେ ନାହିଁ।
ନିଜର ଦେଖିବା ପାଇଁ କିଡ଼ନୀରେ ମାନେ ବର୍ତ୍ତମାନ ପେନ୍ ହେଉଛି ମୋର, ସେମିତି ଷ୍ଟୋନ୍ ବି ଥିଲା, ପେନ୍ ହେଉଛି, ସେୟାକୁ ବି ଛାଡ଼ୁନାହାନ୍ତି।
କଂଗ୍ରେସ କର୍ମୀଙ୍କ ଦୌରାତ୍ମ୍ୟରେ ହନ୍ତସନ୍ତ ହେଲେ ଡାକ୍ତରଙ୍କଠାରୁ ନେଇ ଆଇନଜୀବୀ। ଆଇସିଏମ୍ଆର୍ର ଏହି ମହିଳା ଡାକ୍ତର କଟକ ଏସ୍ସିବି ମେଡିକାଲରେ ସମ୍ପର୍କୀୟଙ୍କୁ ଭେଟିବାକୁ ଯିବାବେଳେ ଅଟକାଇଲେ କଂଗ୍ରେସ କର୍ମୀ। ଯିବା ପାଇଁ ଯେତେ ନେହୁରା ହେଲେ ବି ଶୁଣିଲେନି କେହି। ସେପରି କଂଗ୍ରେସ କର୍ମୀଙ୍କୁ ଅନୁରୋଧ କରୁଥିଲେ ଏହି ଆଇନଜୀବୀ। ସ୍ତ୍ରୀ ବେଡ୍ରେ ପଡ଼ିଛି, ମାଆକୁ ଦେଖିବାକୁ ପୁଅ ଦୁବାଇରୁ ଆସିଛି, କିନ୍ତୁ ତାଙ୍କୁ ରାସ୍ତାରେ ଅଟକାଇ ରଖିଲେ।
ମୁଁ ଆଡ଼ଭୋକେଟ୍, ମୋର ବିଶେଷର ଡାଇଂ ବେଡ଼୍ରେ ପଡ଼ିଛି। ଇଏ ପୁଅ ଦୁବାଇରୁ ଆସିଲା ମାଆକୁ ଦେଖିବା ପାଇଁ। ମୁଁ ଏଇ ବାଟେ ଦେଖେଇକି ଗଲି, ମୁଁ ନା ଛାଡ଼ିଲେ ନାଇଁ ନାଇଁ।
ସ୍କୁଲକୁ ଯିବାବେଳେ ଶିକ୍ଷକଙ୍କୁ ଛାଡ଼ିଲେନି କଂଗ୍ରେସ କର୍ମୀ। ଏଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଶିକ୍ଷକ।
ଆମେ ଯେହେତୁ ଗୋଟେ ବିଦ୍ୟାଳୟରେ ରହିଛୁ, ତାର ପୁଣି ଅନୁଶାସନ ମାନିକି ଚଳିବୁ ନା ନାହିଁ? ଆମେ କୋଉ ପଟରେ ହବୁ? ଇଆଡ଼େ ଦେଶର ନାଗରିକ ହେଇକି ଆମେ ସମାଧାନ କରିବୁ ଏପଟରୁ ନା ସେପଟରୁ? ତେଣୁକରି ଆମେ ଯେହେତୁ ଗୋଟେ ଜବ୍ କରିଛୁ, ପ୍ରଥମେ ଆଗ ପ୍ରାଧାନ୍ୟ ଦେବୁ ଆମର ଦାନା ପାଣି ଉପରେ ଡିପେଣ୍ଡ କରୁଛୁ, ଆମେ ସେଠିକି ପ୍ରାୟୋରିଟି ଦେବୁ।
ସେପଟେ ବିହାରରୁ ପୁଅର ଆଡମିସନ ପାଇଁ ଆସିଥିବା ଲୋକେ ହେଲେ ସମସ୍ୟାର ସମ୍ମୁଖୀନ। ଆଉ ବନ୍ଦରେ ଫସିଲେ flight crew member. Flight time ହୋଇଯାଇଥିବା ବେଳେ ଛାଡ଼ିବା ପାଇଁ କରୁଥିଲେ ଅନୁରୋଧ।
ହଁ, ଛାଡ଼ିବେନି ମନା କରୁଛୁ ନା କ'ଣ କରିବୁ? ଯିବାକୁ ତ ପଡ଼ିବ ନା ଯାହେଲେ ବି। ଆଉ ସେ ଫ୍ଲାଇଟ୍ ମିସ୍ ହେଇଯିବ ନା। କ୍ରୁ ପ୍ୟାସେଞ୍ଜର ନୁହଁ, କ୍ରୁ ଏମାନେ ଯୋଗି। ହଁ।
କଳ୍ପନା ଛକରେ ଗଣମାଧ୍ୟମ କର୍ମଚାରୀଙ୍କ ସହ ଯୁକ୍ତିତର୍କ ଓ ଠେଲାପେଲା କରିବାକୁ ପଛେଇଲେ ନାହିଁ କଂଗ୍ରେସ କର୍ମୀ। ଗରିବ ଜଳଖିଆ ଦୋକାନୀକୁ ବି ଛାଡ଼ିଲେନି। ଦୋକାନରେ ପଶି ସେ ବିକ୍ରି ପାଇଁ ପ୍ରସ୍ତୁତ କରିଥିବା ଖାଦ୍ୟ ସାମଗ୍ରୀ ଫିଙ୍ଗିଦେଲେ। ଗୋଟିଏ ପଟେ ନିରୀହ ଲୋକଙ୍କ ଉପରେ ଜୁଲମ, ଅନ୍ୟପଟେ ନିଜ ଚେହେରା ଢାଙ୍କିବାକୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୋକଙ୍କୁ ଫୁଲ ଓ ଚକୋଲେଟ୍ ବାଣ୍ଟୁଥିଲେ କଂଗ୍ରେସ କର୍ମୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।